ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ଗୃହ ନିକଟରେ କେତେକ ଗଛ ରହିବା ବହୁତ ଉପକାରୀ ଏବଂ କେତେକ ଗଛ ରହିଲେ ଅପକାର ମଧ୍ୟ ସୃଷ୍ଟି କରିଥାନ୍ତି। ତେଣୁ ସେଇ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ବାସ୍ତୁଶାସ୍ତ୍ରରେ ଘରର ଚାରିପାଖରେ ଗଛ ରହିବା ଅତ୍ୟନ୍ତ ଶୁଭ, କିନ୍ତୁ କୋଉ ଗଛ ଘରର କୋଉ ଦିଗରେ ରହିବା ଉଚିତ ତା ମଧ୍ୟ ଦେଖିବା ଆବଶ୍ୟକ। କେତେକ ଗଛ ସକାରାତ୍ମକ ଶକ୍ତି ଦେଇଥାନ୍ତି ତ ଆଉ କେତେକ ଗଛ ନକାରାତ୍ମକ ଶକ୍ତି ମଧ୍ୟ ଦେଇଥାନ୍ତି। ଯୋଉ ଗଛ ସକାରାତ୍ମକ ଶକ୍ତି ଦେଇଥାନ୍ତି ସେଇ ଗଛ ଘରର କେଉଁ ଦିଗରେ ଲାଗିବା ଦରକାର ତାହା ଜାଣିବା ନିତ୍ୟାନ୍ତ ଜରୁରୀ। ଯଦିଓ ବୃକ୍ଷରୋପଣ କରିବା ଖରାପ ନୁହେଁ, ବହୁତ ଭଲ, କିନ୍ତୁ କୁହାଯାଇଛି ଯେ ବାସ୍ତୁ ଦ୍ୱାରା ବୃକ୍ଷ ଲଗାନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ବୃକ୍ଷରୋପଣ କରନ୍ତୁ, କିନ୍ତୁ ଭଲ ଗଛ ଲଗାନ୍ତୁ। ଯେମିତିକି ଅଶ୍ୱତ୍ଥ, ବରଗଛ, ନିମ୍ବ, ଶମି ଏଇସବୁ ବୃକ୍ଷମାନେ ବହୁତ ଭଲ, କିନ୍ତୁ ଇଏ ଗଛ ଘରର ଦ୍ୱାର ଆଗରେ ଲଗେଇ ପାରିବା ଅନୁଚିତ। ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି ଏଇସବୁ ବୃକ୍ଷମାନଙ୍କୁ ରୋପଣ କରାଯିବା ଉଚିତ, କିନ୍ତୁ କୋଉ ଦିଗରେ ଏ ଗଛ ଲଗେଇବା ଦରକାର ବା କୋଉ ଦିଗରେ ଏ ଗଛ ଲଗେଇ ପାରିବେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆଜି ବାସ କରୁଥିବା ଗୃହ ନିକଟରେ ପଳାସ, ନୀଳବୃକ୍ଷ, ତେନ୍ତୁଳି, ଧଳା ଅପରାଜିତା, କଇଥ, କଞ୍ଚନ ବା କାଞ୍ଚନ, କଦମ୍ବ, ଅସ୍କନ୍ଦ, ବଣ କଦଳୀ ବା ମଞ୍ଜି ଥିବା କଦଳୀ, ଟଭା, ମାଳତୀ, ବଣମଲ୍ଲୀ, ଜଜାଙ୍ଗ, କୁନ୍ଦ, ଶତଦଳ ମଲ୍ଲୀ, ମହାନିମ୍ବ, ଗବ, ଦୁଦୁରା, ରସୁଣ, ଶିଶୁ, ଖଇର, ଅଶ୍ୱତ୍ଥ ଆଦି ବୃକ୍ଷ ରହିବା ଅତ୍ୟନ୍ତ ଅଶୁଭ। ଏହା ବ୍ୟତୀତ ପୂର୍ବ ଦିଗରେ ଅଶ୍ୱତ୍ଥ, ପଶ୍ଚିମରେ ବରଗଛ, ଉତ୍ତରରେ ସାହାଡ଼ା ଓ ଡିମ୍ବିରି, ଦକ୍ଷିଣରେ ପଲାଶ, ଐଶାନ୍ୟ କୋଣରେ ରକ୍ତପୁଷ୍ପ, ଅଗ୍ନିକୋଣରେ କ୍ଷୀରକୋଳି, କନିଅର, ନୈଋତ କୋଣରେ ଯେକୌଣସି କଣ୍ଟା ଗଛ, ବାୟବରେ ବର ବା ଶିମିଳି ଗଛ ରହିଥିଲେ ଗୃହରେ ବାସ କରୁଥିବା ସଦସ୍ୟଙ୍କ ପାଇଁ ଅମଙ୍ଗଳ ହେଇଥାଏ। ବାସସ୍ଥାନର ଯେଉଁ ଦିଗରେ ହେଉ, ଯଦି ଆମ୍ବ, ପଣସ, କଦଳୀ, ନଡ଼ିଆ, ଅଁଳା, ବେଲ, ଡାଳିମ୍ବ, ଗୁଆ, କେଶର, ନାରଙ୍ଗୀ, କମଳା, ଶିରୀଷ, ଅମୃତଭଣ୍ଡା ଆଦି ବୃକ୍ଷ ତଥା ଅଶୋକ, ଚମ୍ପା, ବକୁଳ, ଟଗର, ମଲ୍ଲି, ଜାଇ, ଜୁଇ, ପାଟଳି, କେତକୀ, ଭୂମିପଦ୍ମ, ନାଗପଦ୍ମ ଆଦି ପୁଷ୍ପ ଗଛ ରହିଲେ ଯେ ସେ ଗୃହର ସମସ୍ତ ପ୍ରକାର ଶୁଭ ହେଇଥାଏ। ବାସଗୃହରେ ଉତ୍ତରରେ ପଲାଶ, ପୂର୍ବରେ ବର, ଦକ୍ଷିଣରେ ଡିମିରି, ପଶ୍ଚିମରେ ଅଶ୍ୱତ୍ଥ ବୃକ୍ଷ ରହିବା ଅତ୍ୟନ୍ତ ଶୁଭ ଅଟେ। ଗୃହ ନିକଟରେ ବା ଗୃହ ଆଗରେ କିମ୍ବା ପଛରେ ଶ୍ମଶାନ, କବରସ୍ଥଳ ଆଦି ରହିବା ଠିକ ନୁହେଁ। ଉଇ ହୁଙ୍କା ନିକଟରେ, ଗର୍ତ୍ତ ପାଖରେ ବା ଗାତ ଥିବା ଜାଗା ପାଖରେ, ଚାରିଛକ ରାସ୍ତା ନିକଟରେ, ରାଜରାସ୍ତାରେ, ବର ଅଶ୍ୱତ୍ଥ ବୃକ୍ଷ ନିକଟରେ, ଦୁଷ୍ଟ ଚରିତ୍ର ଲୋକର ଘର ପାଖରେ, ଶିଳ୍ପ ବା କଳକାରଖାନା ନିକଟରେ ତଥା କୁକୁଡ଼ା ଫାର୍ମ ନିକଟରେ ଘର କରିବା ଅନିଷ୍ଟକର ହେଇଥାଏ ବା ଅସ୍ୱାସ୍ଥ୍ୟକର ପରିବେଶ ସେଠି ସୃଷ୍ଟି ହେଇଥାଏ। ସେଥିପାଇଁ ଘର ନ କରିବା ଉଚିତ। ତେବେ କଦଳୀ, ଲେମ୍ବୁ ଉତ୍ପାଦନ କରୁଥିବା ଘରର ମାଲିକ କଦାପି ଉନ୍ନତି କରିପାରନ୍ତି ନାହିଁ। ତେଣୁ ଏହାର ଦିଗ ବିଷୟରେ ଜ୍ଞାନ ରହିବା ଜରୁରୀ ଅଟେ। ତେବେ ଯଦି ଚାକୁଣ୍ଡା, ଆକାଶିଆ, ସାଇକାମୋର, ବାହାଡ଼ା, ଅଶ୍ୱତ୍ଥ, ଅଗସ୍ତ୍ୟ, ତେନ୍ତୁଳି, ତାଳ, କଣ୍ଟାଯୁକ୍ତ ଗଛ ସବୁ ଘର ନିକଟରେ ଲଗେଇବା ନିନ୍ଦିତ ବୋଲି ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଲୋକମାନେ ଘରଠାରୁ ଟିକେ ଦୂରରେ ଅଶ୍ୱତ୍ଥ, ଆମ୍ବ, ନିମ୍ବ ଗଛ ଲଗେଇ ପାରିବେ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ପୂର୍ବରେ ଅଶ୍ୱତ୍ଥ, ବର, ଶିମିଳି, ତେନ୍ତୁଳି, ତାଳ ଗଛ, ଅଗ୍ନିକୋଣରେ ଅରଖ, କନିଅର, ଦୁଗ୍ଧ ଜାତୀୟ ଗଛ, ଦକ୍ଷିଣରେ ଶିମିଳି, ତେନ୍ତୁଳି, ତାଳ ଗଛ, ନୈଋତ କୋଣରେ କଦମ୍ବ ଗଛ, ପଶ୍ଚିମରେ କଣ୍ଟାଯୁକ୍ତ ଗଛ, ଉତ୍ତରରେ ମଞ୍ଜି ଥିବା କଦଳୀ ଗଛ ଓ ଐଶାନ୍ୟ କୋଣରେ ଅଶ୍ୱତ୍ଥ, ବର, ଶିମିଳି, ତେନ୍ତୁଳି, ତାଳ ଗଛ ଲଗାନ୍ତୁ ନାହିଁ। ପୂର୍ବ ଦିଗରେ ବଡ଼ ଗଛ ଲଗେଇଲେ ବଂଶ ନାଶ ହେଲା ଭଳି ପରିସ୍ଥିତି ସୃଷ୍ଟି ହେଇଥାଏ। ପଶ୍ଚିମରେ କଣ୍ଟା ଗଛ ରହିଲେ ଶତ୍ରୁ ଭୟ ଦେଖାଦିଏ। ଦକ୍ଷିଣରେ ଦୁଗ୍ଧ ଜାତୀୟ ଗଛ ଲଗେଇବା ହେତୁ ଧନ ନଷ୍ଟ ହେଇଥାଏ ସେ ପରିବାରର। ଏହି ଗଛ ଗୁଡ଼ିକ ଯନ୍ତ୍ରଣା, ମତଭେଦ, ଚକ୍ଷୁ ଯନ୍ତ୍ରଣା, ଶୋକ ପ୍ରଦାନ କରିଥାନ୍ତି ବା ଶରୀରକୁ ଅସୁସ୍ଥ କରିଦେଇଥାନ୍ତି। ଯଦିଓ ଏ ଗଛ ଗୁଡ଼ିକ ଘରର କୌଣସି ଦିଗରେ ନ ରହିବା ଉଚିତ, ଯଦି ଗଛ ନାହିଁ ତାହେଲେ ବହୁତ ଭଲ, ଯଦି ଦୂରରେ ଅଛି ତାହେଲେ ଏତେଟା ପ୍ରଭାବ ପଡ଼େ ନାହିଁ ଘର ଉପରେ। ଅନ୍ତତଃ 50 ଫୁଟରୁ 100 ଫୁଟ ଦୂରରେ ଯଦି ଏ ବୃକ୍ଷମାନେ ରହିଥାନ୍ତି ଏଇ ଦିଗରେ, ତାହେଲେ ବିଶେଷ କିଛି କ୍ଷତି ହେବ ନାହିଁ। ସିଜୁ, ସପ୍ତଫେଣୀ, ଗୋଲାପ, ବରକୋଳି, ଆକାଶିଆ, ସାଇକାମୋର ଇତ୍ୟାଦି କଣ୍ଟା ଗଛ ଘରେ ଶତ୍ରୁତା ସୃଷ୍ଟି କରନ୍ତି। ଘରେ କାକ୍ଟସ୍ ଉଦ୍ଭିଦ ବି କେବେ ହେଲେ ଲଗାନ୍ତୁ ନାହିଁ। ଫଳ ଗଛ ଗୁଡ଼ିକ ମଧ୍ୟରୁ ନରକୋଳି, ତେନ୍ତୁଳି, କମଳା, ଟଭା, କରମଙ୍ଗା ଆଦି ଗଛ କୋଠାର ସୀମାରେ ରହିବା ଉଚିତ ନୁହେଁ। ଏହା ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଖରାପ କରିଥାଏ। ଆବାସିକ ପରିସରରେ କ୍ଷୀର ବୋହୁଥିବା ଗଛ ଲଗାଇବା ଦ୍ୱାରା ଧନ ହାନି ହେଇଥାଏ। ପାଇନ ଇତ୍ୟାଦି ଘର ପରିସରରେ ଲଗାଯିବା ଉଚିତ ନୁହେଁ। ଏହାଦ୍ୱାରା ଅର୍ଥ ନଷ୍ଟ ହେବାର ବହୁତ ଆଶଙ୍କା ରହିଛି। ତା ବ୍ୟତୀତ ପଲାଶ, ରକ୍ତ ମନ୍ଦାର, ବରଗଛ, ଲାଲ ଗୋଲାପ ଦକ୍ଷିଣ ପୂର୍ବ ଦିଗ ଅର୍ଥାତ୍ ଅଗ୍ନିକୋଣ ଆଡ଼କୁ ଲଗେଇଲେ ଯନ୍ତ୍ରଣାଦାୟକ ହେଇଥାଏ। ଏହି ଦିଗରେ ଲାଲ ଫୁଲ ଗଛ, ଲତା ଜାତୀୟ ଗଛ ବା କଣ୍ଟାଯୁକ୍ତ ଗଛ କ୍ଷତିକାରକ ଏବଂ ମାରାତ୍ମକ ବୋଲି ବିବେଚନା କରାଯାଇଛି ବାସ୍ତୁଶାସ୍ତ୍ରରେ। ଅପ୍ରତ୍ୟାଶିତ ଶତ୍ରୁତା, ଅର୍ଥନାଶ, ଅସନ୍ତୋଷ ମଧ୍ୟ ସୃଷ୍ଟି ହେଇଥାଏ। ସେଥିପାଇଁ ସଜାଗ ରହିବା ଦରକାର। ଘରର ପୂର୍ବ ଆଡ଼କୁ ଅଶ୍ୱତ୍ଥ ବରଗଛ ଲଗେଇବା ଶୁଭ ନୁହେଁ। ଏଗୁଡ଼ିକ ସ୍ୱାସ୍ଥ୍ୟ ହାନି, ପ୍ରତିଷ୍ଠା ହରେଇବା ବା ଅଭାବର ଲକ୍ଷଣକୁ ସୂଚିତ କରିଥାଏ। ଘରର ପୂର୍ବ ଉତ୍ତର ଦିଗ ଆଡ଼କୁ ବେଲ, ସଜନା, ଅଶୋକ, ଡାଳିମ୍ବ, କଦଳୀ, ଅମୃତଭଣ୍ଡା, କାଗେଜି, ମନ୍ଦାର, ମାଳତୀ, ଚିନିକାମିନୀ, ଟଗର ଆଦି ଗଛ ଲଗେଇଲେ ସମସ୍ତ କାର୍ଯ୍ୟରେ ବିଜୟ ପ୍ରାପ୍ତି ହେଇଥାଏ ଏବଂ ଶରୀର ମଧ୍ୟ ପରିବାରର ସମସ୍ତ ସଦସ୍ୟଙ୍କର ପରିବାରରେ ସମସ୍ତ ସଦସ୍ୟଙ୍କର ଶରୀର ସୁସ୍ଥ ରହିଥାଏ। ଘରର ଦକ୍ଷିଣ ପଶ୍ଚିମ ଦିଗରେ ନଡ଼ିଆ, ଗୁଆ, ଶମି, ନିମ୍ବ ଗଛ, ସଜନା, ଆମ୍ବ, ପଣସ, କଦଳୀ, ଅମୃତଭଣ୍ଡା ଆଦି ଗଛ ଲଗେଇବା ଦ୍ୱାରା ଗୃହରେ ରୋଗ, ଋଣ, ଶତ୍ରୁ ନାଶ ହେଇ ସୌଭାଗ୍ୟ, ସୁଖ ସୌଭାଗ୍ୟ ପ୍ରାପ୍ତି ହେଇଥାଏ ଏବଂ ଧନର ମଧ୍ୟ ଆକସ୍ମିକ ବୃଦ୍ଧି ହେଇଥାଏ। ସମସ୍ତ ପ୍ରକାର ସୁଖ ସୌଭାଗ୍ୟ ଭୋଗ କରିପାରନ୍ତି। ତେବେ ବନସାଇ ଉଦ୍ଭିଦ, ଆଜିକାଲି ବନସାଇ ପ୍ଲାଣ୍ଟ ରୋପଣ କରିବାର ଅଭ୍ୟାସ ମଧ୍ୟ ବହୁତ ବୃଦ୍ଧି ପାଇଛି। ବନସାଇ ଅର୍ଥ ଯେକୌଣସି ଗଛର ଛୋଟ ରୂପ। ଏହା ଏକ କୌଶଳ ଦ୍ୱାରା ଯାହା ସେମାନଙ୍କୁ ବଢିବାକୁ ବାରଣ କରିଥାଏ। ଏଇ ଗଛ ଯଦି ଲଗାନ୍ତି, ତାହେଲେ ଏଇ ଦିଗ ମାନଙ୍କରେ ଯଦି ଲଗେଇ ପାରନ୍ତି ତାହେଲେ ବିଶେଷ ଉପକୃତ ହେବେ। ଶରୀର ସୁସ୍ଥ ରହିବ, ମାନସିକ ଶାନ୍ତି ମିଳିବ, ପରିବାରରେ ମଧ୍ୟ ଶାନ୍ତି ବିରାଜମାନ କରିବ, ଭବିଷ୍ୟତ ବଂଶଧରମାନେ ମଧ୍ୟ ଉନ୍ନତି କରିପାରିବେ। ଏହି ପ୍ରକାର ବୃକ୍ଷକୁ ରୋପଣ କରନ୍ତୁ। ଏଇ ବାସ୍ତୁଶାସ୍ତ୍ର ଅନୁସାରେ ବାସ୍ତୁଶିଳ୍ପୀଙ୍କର ମତ ନେଇ, ତାଙ୍କର ପରାମର୍ଶ ନେଇ ବାସ୍ତୁଶାସ୍ତ୍ର ଅନୁସାରେ ବୃକ୍ଷରୋପଣ କରନ୍ତୁ, ତାହେଲେ ଦେଖିବେ ସୁଖ ସୌଭାଗ୍ୟ ପ୍ରାପ୍ତି ହେବା ସହ ସୁଖରେ ସବୁଦିନ କାଳାତିପାତ କରିପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା କୋଉ ଦିଗରେ କୋଉ ଗଛ ରହିଲେ କି ପ୍ରକାର ଫଳ ମିଳେ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ୟାକୁ ବିବେଚନା କରି ଏହି ବୃକ୍ଷରୋପଣ କରନ୍ତୁ। ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆନନ୍ଦମୟ ଆପଣଙ୍କ ଜୀବନ ହଉ ଏବଂ ସମସ୍ତ ପ୍ରକାର ଆଶା ଅଭିଳାଷ ପୂରଣ ହଉ, ଏତିକି କାମନା କରି ମୁଁ ଆଜି ରହୁଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖା ହବ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଆକାଂକ୍ଷା ପୂରଣ କରନ୍ତୁ। ଜୟ ମା ମଙ୍ଗଳା।